ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ BSNL sim ଫ୍ରିରେ ମିଳୁଛି। ତ କେଉଁଠାରେ BSNL sim ଫ୍ରିରେ ମିଳିବ, କେମିତି BSNL sim ଫ୍ରିରେ ମିଳିବ, ତାହା ଡିଟେଲ୍ସ ଭାବରେ କହିବି। ତ ଯଦି BSNL ସିମ୍ଟି ଫ୍ରିରେ ନେବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ବର୍ତ୍ତମାନ ଜାଣିନେବା। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଏୟାରଟେଲ୍ ଜିଓକୁ ଟକ୍କର ଦେବା ପାଇଁ BSNL ତାର ଫ୍ରି ସିମ୍ ବାଣ୍ଟିବା ଆରମ୍ଭ କରିଦେଇଛି, ଯାହାକି 14 ନଭେମ୍ବରରୁ ଆରମ୍ଭ କରିକି 28 ନଭେମ୍ବର ପର୍ଯ୍ୟନ୍ତ BSNL ତାର ସିମ୍ ଗୁଡ଼ିକ ଫ୍ରିରେ ବାଣ୍ଟୁଛି। ତ ଆପଣମାନେ ଜାଣିଥିବେ, ଯେତେବେଳେ ଯେକୌଣସି ସିମ୍ ଆପଣ କିଣିବାକୁ ଯାଆନ୍ତି, ତ ସେହି ସିମ୍କୁ ଯାହାକି ରିଚାର୍ଜ କରିକି ସେମାନେ ଦେଇଥାନ୍ତି, ଦୋକାନୀମାନେ ଯାହାକି ରିଚାର୍ଜ କରିକି ଦେଇଥାନ୍ତି, ସିମ୍ଟିର ପଇସା ଯାହାକି ରିଚାର୍ଜ ମାଧ୍ୟମରେ ସେମାନେ ନେଇଯାଇଥାନ୍ତି। ତ ବର୍ତ୍ତମାନ କ'ଣ ହୋଇଛି? ତ BSNL ତାର ସିମ୍ଟି ଫ୍ରିରେ ଦେଉଛି। ପୂର୍ବରୁ କିନ୍ତୁ ଯାହାକି BSNL ସିମ୍ଟି ଆପଣଙ୍କୁ 20 ଟଙ୍କା ପଡ଼ୁଥିଲା, ତା ସହିତ ରିଚାର୍ଜ କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ BSNL ଫ୍ରିରେ ସିମ୍ ଦେଉଛି। ତ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ମଧ୍ୟ ଦେଉଛି, ଯାହାଫଳରେ କି ଆପଣମାନେ ବିଶ୍ୱାସ କରିପାରିବେ। ତ ଏଠାରେ ଆର୍ଟିକଲଟି ମଧ୍ୟ ବାହାରିକି ଆସିଯାଇଛି, BSNL ग्राहकों के लिए खुशखबरी, इस तरह से फ्री में पाए ସିମ୍ କାର୍ଡ଼। ତ ଏଠାରେ ଆପଣ ଦେଖିପାରୁଥିବେ, ଡିଟେଲ୍ସ ଭାବରେ ଏଠାରେ ଦିଆଯାଇଛି। ତ ଯଦି ଆପଣ BSNL sim ନେବାକୁ ଚାହୁଁଛନ୍ତି, ତାହେଲେ ପାଖରେ ଥିବା ଯାହାକି BSNL store କିମ୍ବା ଯାହାକି ସିମ୍ କାର୍ଡ଼ ଦୋକାନକୁ ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ଯାହାକି ସେଠାରେ ଆପଣଙ୍କୁ ସିମ୍ କାର୍ଡ଼ଟି BSNLର ମାଗିବାକୁ ପଡ଼ିବ। ତାପରେ ସେମାନେ ଆକ୍ଟିଭ୍ କରିଦେବେ। ଆକ୍ଟିଭ୍ କଲା ପରେ କେବଳ ଯାହାକି 100 ଟଙ୍କା ରିଚାର୍ଜର ପ୍ଲାନ୍ ନେବେ, ଯାହାକି ଫାଷ୍ଟ ରିଚାର୍ଜ, ଯେକୌଣସି ସିମ୍ ଆପଣ ରିଚାର୍ଜ ଆଣନ୍ତି, ତ ଆପଣମାନେ ଜାଣିଥିବେ, ସେହି ସିମ୍କୁ ସେମାନେ ରିଚାର୍ଜ କରିକି ଦେଇଥାନ୍ତି। ତ ଏଠାରେ ବି ଆପଣଙ୍କୁ ଯାହାକି ଏହା ରିଚାର୍ଜ ପାଇଁ କେବଳ 100 ଟଙ୍କା ନିଆଯିବ। ସିମ୍ର ଯେଉଁ 20 ଟଙ୍କା ପୂର୍ବରୁ ନିଆଯାଉଥିଲା, ତାହା ଆଉ ବର୍ତ୍ତମାନ ନିଆଯିବ ନାହିଁ। କେବଳ ଆପଣଙ୍କୁ ସିମ୍ଟି ଫ୍ରିରେ ମିଳିବ, କେବଳ ରିଚାର୍ଜର ପଇସା ସେମାନେ ନେବେ। ଯେମିତିକି ଆପଣ ଯାହାକି ଏୟାରଟେଲ୍ ଯଦି ସିମ୍ ଆଣୁଛନ୍ତି, ତାହେଲେ ଆପଣଙ୍କୁ 129 କିମ୍ବା 149 ଟଙ୍କାର ରିଚାର୍ଜ କରିକି ଦେଇଥାନ୍ତି, ତା ସହିତ ଯାହାକି ସେମାନେ ସିମ୍ଟି ଦେଇଥାନ୍ତି। ସେମିତି ଏଠାରେ BSNL ମଧ୍ୟ ଆପଣଙ୍କୁ ସିମ୍ଟି ଫ୍ରିରେ ମିଳିବ ଏବଂ ରିଚାର୍ଜର 100 ଟଙ୍କା କେବଳ ଏଠାରୁ ଆପଣଙ୍କର ନିଆଯିବ। ତ ବର୍ତ୍ତମାନ ସମୟରେ BSNL sim free ମିଳୁଛି, ଏଠାରେ ଆପଣ ଦେଖିପାରୁଥିବେ, କିନ୍ତୁ ରିଚାର୍ଜର 100 ଟଙ୍କା ନିଆଯାଉଛି। ପୂର୍ବରୁ ଯାହାକି BSNL sim କିଣିବା ପାଇଁ ଆପଣଙ୍କୁ 20 ଟଙ୍କା ଏକ୍ସଟ୍ରା ସିମ୍ ପାଇଁ ଦେବାକୁ ପଡ଼ୁଥିଲା ଏବଂ ରିଚାର୍ଜର ପଇସା ଏକ୍ସଟ୍ରା ଦେବାକୁ ପଡ଼ୁଥିଲା। ତ ଯଦି ଆପଣ BSNL sim ନେବାକୁ ଚାହୁଁଛନ୍ତି, ତାହେଲେ ପାଖରେ ଥିବା BSNL store କିମ୍ବା ଯାହାକି ସିମ୍ ଦୋକାନକୁ ଯାଇକି ଆପଣ BSNL ସିମ୍ଟି 100 ଟଙ୍କା ଦେଇକି ଆଣିପାରିବେ। ସିମ୍ଟି ଫ୍ରିରେ ମିଳିବ, ରିଚାର୍ଜର ପଇସା କେବଳ ନିଆଯିବ। ତ ଏହା 14 ନଭେମ୍ବରରୁ 28 ନଭେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ। ତ ଆପଣମାନେ ଏହି ସମୟ ମଧ୍ୟରେ ଏହି BSNL ସିମ୍ଟିକୁ ଆଣିପାରିବେ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ I Hope କି ଆପଣମାନେ ବୁଝିପାରିଥିବେ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।